ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କିଚେନ୍ କୁଇନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗରମା ଗରମ ଟେଷ୍ଟି ଏଗ୍ ମସଲା ଫ୍ରାଏ। ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ଅଣ୍ଡା ଆଳୁକୁ ମୁଁ ଏବେ ସିଝେଇ ଦେଇ ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି। କିଛି ଧନିଆ ପତ୍ର, ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଟିକ ଟିକ କରି କାଟି ଦେଇଛି। ଅଦା, ରସୁଣ, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ କଢ଼େଇ ଗରମ ହେଇ ଆସିଲାଣି ଯେ ସୋରିଷ ତେଲ ପକାଇ ଅଣ୍ଡାକୁ ଆମେ ଏମିତି ଗୋଟେ ପରେ ଗୋଟେ ପକାଇବା। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ହିଁ ରଖିଥିବେ। ହାଇ ଦେଲେ ଏଇଟା ପୋଡ଼ିଯିବ। ମିଡ଼ିୟମ୍ରେ ହିଁ ଆପଣମାନେ ରଖିବେ। ଏବେ ଆମ ଅଣ୍ଡା ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍ରେ ଏସବୁକୁ କାଢ଼ି ନେବା। ଏବେ ଆମେ ସେହି ତେଲରେ କାଟି କରି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ପକାଇ ଦେଇ ତାକୁ ଭଲ ଭାବେ ଭାଜିଦେବା। ଆଳୁ ଭଲ ଭାବେ ଭାଜି ହେଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଏବେ ସେଇ ତେଲରେ ହାଫ୍ ଟେବୁଲ୍ ସ୍ପୁନ୍ ଜିରା, କଟା ହେଇଥିବା ପିଆଜ, ଏହାକୁ ଆମେ ଭଲ ଭାବେ ଭାଜିଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ରେ ହିଁ ରଖିଥିବେ। ହାଇ ଦେଲେ ଏଇଟା ପୋଡ଼ିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ପିଆଜ ଆମର ବାଦାମ କଲର୍ ହେଇ ଆସିଲାଣି। ଏବେ ଆମେ ସେଥିରେ ରଖିଥିବା ମସଲାକୁ ପକାଇଦେବା।
ମସଲା ରେଡ଼ି ଏବେ ହେଇ ଆସିଲାଣି।
ତାକୁ ଆମେ ଭଲ ଭାବେ କଷି ନେବା।
ମସଲାକୁ ଗ୍ରାଇଣ୍ଡିଙ୍ଗ କରି ସେଟାକୁ ପକାଇବା।
ଏବେ ଆମେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, MDHର ମିଟ୍ ମସଲା, ଏହାର ଟେଷ୍ଟ ବହୁତ ବଢ଼ିଆ। ପକାଇ ଆକୁ ଆମେ ଭଲ ଭାବେ କଷି ନେବା। ଏବେ ଆମେ ଏଥିରେ ପକାଇବା 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ପକାଇ ଭଲ ଭାବେ କଷି ନେବା। ମସଲା ଏବେ ଟିକେ ଟିକେ ଲାଗିଗଲାଣି। ଆମେ କିଛି ପାଣି ଦେଇଦେବା।
ପାଣି ଦେଇ ସାରିଲା ପରେ ୟାକୁ ଆମେ ଭଲ ଭାବେ କଷିଦେବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ହିଁ ରଖିବେ। ହାଇ କଲେ ମସଲା ଗୁଡ଼ିକ ଲାଗିଯିବାର ସମ୍ଭାବନା ଥାଏ। ଏଥିରେ ଆମେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଭାଜି କରି ରଖିଥିବା ଅଣ୍ଡା ଆଳୁକୁ ସେଇ ମସଲାରେ ପକାଇଦେବା। ପକାଇ ଦେଇ ସାରିଲା ପରେ ୟାକୁ ଭଲ ଭାବେ କଷି ନେବା। ମସଲା ଏବେ ଲାଗିଗଲାଣି, କିଛି ପାଣି ଦେଇଦେବା। ଗୋଟେ ପ୍ଲେଟ୍ ଆଣି ୟାକୁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ୟାକୁ ଘୋଡ଼େଇ ଦେବା। 5 ମିନିଟ୍ ପରେ ୟାକୁ ଦେଖିବା। ଏବେ ଇଏ ହେଇ ଆସିଲାଣି। ମସଲା ଗୁଡ଼ାକ ବହୁତ ଭଲ ଭାବେ ସିଝି ଆସିଲାଣି। ଆର ବହୁତ ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ସୁନ୍ଦର। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। କାଟି କରି ରଖିଥିବା ଧନିଆ ପତ୍ରକୁ ଭଲ ଭାବେ ଛିଞ୍ଚିଦେବା। ଏବେ ଆମ ଗରମା ଗରମ ଏଗ୍ ମସଲା ଫ୍ରାଏ ଅଲରେଡ଼ି ହେଇସାରିଲାଣି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।